ଭାରସାମ୍ୟ ହରାଇ ବିଦ୍ୟୁତ ବିଭାଗ ବୋଲେରୋ ଦୁର୍ଘଟଣା, ଜଣେ ମୃତ, 3 ଗୁରୁତର। ଭାରସାମ୍ୟ ହରାଇ ଗଛରେ ଧକ୍କା ହୋଇ 15 ଫୁଟ ତଳକୁ ଖସିଲା ବିଦ୍ୟୁତ ବିଭାଗ ବୋଲେରୋ। ଦୁର୍ଘଟଣାରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ଯନ୍ତ୍ରୀଙ୍କ ସମେତ ଦୁଇ କର୍ମଚାରୀ ଗୁରୁତର। ସମସ୍ତଙ୍କୁ ପ୍ରଥମେ ପୁରୁଣା କଟକ ଓ ପରେ ସଙ୍କଟାପନ୍ନ ହେବାରୁ ଯନ୍ତ୍ରୀ ଓ ଦୁଇ କର୍ମଚାରୀଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ସୂଚନା ଅନୁଯାୟୀ, ମଙ୍ଗଳବାର ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ଟିପିଏସ୍ଏଲ୍ ଓ ଡିଏଲ୍ ଚାରିଛକ ଫିଡରରେ କାର୍ଯ୍ୟରତ OD 02 BA 1213 number ଥିବା ବୋଲେରୋ ଗାଡ଼ି ବୌଦ୍ଧକୁ କୌଣସି କାର୍ଯ୍ୟରେ ଯାଇ 57 ନମ୍ବର ଜାତୀୟ ରାଜପଥରେ ଚାରିଛକ ଫେରୁଥିବା ବେଳେ ପୁରୁଣା କଟକ ଥାନା ବଡ଼ବନ୍ଧ ନିକଟରେ ଭାରସାମ୍ୟ ହରାଇ ଡାହାଣ ପଟ ଏକ କୃଷ୍ଣଚୂଡ଼ା ଗଛରେ ଧକ୍କା ହୋଇ 15 ଫୁଟ ବିଲ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଗାଡ଼ି ଚାଳକ ଶିବ ନାଗଙ୍କ ବୟସ 46, ଚାରିଛକ ଅଞ୍ଚଳର ମୃତ ହୋଇଥିବା ବେଳେ ଗାଡ଼ିରେ ବସିଥିବା ଚାରିଛକ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ପାଣିଗ୍ରାହୀ 26, ବୁଲାଞ୍ଚଳଙ୍କ ସମେତ ଦୁଇ କର୍ମଚାରୀ ସମୀର ନାୟକ ବୟସ 24, ଅସ୍ତରଙ୍ଗ ଓ ସଂଗ୍ରାମ ସାହୁ ବୟସ 22, ନୟାଗଡ଼ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ପ୍ରଥମେ ନିଜ ଚେଷ୍ଟାରେ ଗାଡ଼ି ଭିତରୁ ସମସ୍ତଙ୍କୁ ଉଦ୍ଧାର କରିବା ପ୍ରୟାସ ଜାରି ରଖି ଚାରିଛକ ଅଗ୍ନିଶମକୁ ଖବର ଦେଇଥିଲେ। ଖବର ପାଇ ଚାରିଛକ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ପ୍ରଥମେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଡ୍ରାଇଭର ଶିବନାଗଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଯନ୍ତ୍ରୀଙ୍କ ସମେତ ଅନ୍ୟ ଦୁଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ପୁରୁଣା କଟକ ଡାକ୍ତରଖାନାରେ ପୁରୁଣା କଟକ ପୋଲିସ ପହଞ୍ଚି ମୃତକ ଶିବନାଗଙ୍କ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ଜାରି ରଖିବା ସହିତ ଦୁର୍ଘଟଣାର ତଦନ୍ତ ଚାଲୁ ରଖିଛି। କଣ୍ଟାମାଳରୁ ଅକ୍ରୁଆ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।